ଖଜିର କୋଳି ଖାଇ ତା ବନ୍ଧରେ କୂଅ ପୋଛି ଦେଇଯାଏ। ଦିନେ ବୁଢ଼ୀ କହିଲା, ଇଏ ତ ଡେଲି ଏମିତି ହେଲେ କ'ଣ କରିବା? ତାପରେ ଦିନେ କହିଲା, ତା ବନ୍ଧରେ ଧାରୁଆ ଛୁରୀ ରଖିଦେଲା, ଆଟିକାରେ ଲଙ୍କା ପାଣି ରଖିଦେଲା। ତାପରେ ଶିଆଳ ଆସି ଖଜିର କୋଳି ଖାଇ ତା ବନ୍ଧରେ ପୋଛିଦେଲା। ତାପରେ ତା ଲାଞ୍ଜ କଟିଗଲା। ତାପରେ ଏମିତି ବୁଗେଇଲା। ତାପରେ ସେ ହେଲା ସେଇ ଲଙ୍କା କହିଲା କି ପାଣି ଅଛି ଆଟିକାରେ, ଯାଉଛି ଧୋଇଦେବି। ତାପରେ ବୁଡ଼େଇ ଦେଲା। ତାପରେ ତା ଲାଞ୍ଜ ବୁଡ଼ିଲା। ତାପରେ ସେଇଦିନ କତିରୁ ଆଉ ଆସିଲାନି ସେ ବାଡ଼ି।
ତାହେଲେ ଗପରୁ କ'ଣ ଶିଖିଲୁ?